କପିଲ, ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଜନତା ମୈଦାନରେ। ଜନତା ମୈଦାନରେ ବିଲକୁଲ ପ୍ରସ୍ତୁତି ସରିସାରିଛି, ଅପେକ୍ଷା କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କୋଉ କୋଉ ନେତୃବୃନ୍ଦଙ୍କୁ ଆପଣ ଦେଖୁଛନ୍ତି ଯେଉଁମାନେ ସଭାସ୍ଥଳରେ ଆସି ପହଞ୍ଚିଲେଣି ଏବଂ ସଭାସ୍ଥଳର ଚିତ୍ର ଦେଖିପାରୁଛନ୍ତି କି କପିଲ ଆପଣ?
ଭବାନୀ, ଯଦି ମୁଁ ଚିତ୍ର କହିବି ଦେଖିବାକୁ ଯେ ଏଠିକାର ଯୋଉ ଯେତିକି ଆଶା କରାଯାଉଥିଲା, ଯେତିକି ସଂଖ୍ୟକ ମହିଳା ଆସିବେ ବା ସୁଭଦ୍ରା ମାନେ ଆସିବେ, ସେ ସଂଖ୍ୟାଠୁ ଆଶାତୀତ ଭାବରେ ଲୋକ ଏଠାକୁ ଆସିଛନ୍ତି। ଏବଂ ଯଦି କହିବା ଯେତିକି ସିଟ୍ ଥିଲା ଭବାନୀ, ସେ ସମସ୍ତ ସିଟ୍ ଫିଲଅପ୍ ହୋଇସାରିଛି ଏବଂ ଅନେକ ଲୋକ ବାହାରେ କିଏ ଗଛ ଛାଇ ତଳେ ଅପେକ୍ଷା କରିଛି ତ କିଏ ଛିଡା ହୋଇ ଅପେକ୍ଷା କରିଛି। ପ୍ରଧାନମନ୍ତ୍ରୀ ଆସିବେ, ସେମାନଙ୍କ ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଆପଣ କେତେ ଉତ୍ସାହିତ ପ୍ରଧାନମନ୍ତ୍ରୀ ସୁଭଦ୍ରା?
ବହୁତ ଖୁସି ଅଛୁ। ସୁଭଦ୍ରା ଯୋଜନା ପାଇଁ ଆମେ ବହୁତ ଖୁସି ଅଛୁ। ମୋଦି ସାର୍ଙ୍କୁ ଦେଖା କରିବାକୁ ଆମେ ଏଠିକି ଆସିଛୁ।
ଆଜି ତାଙ୍କର ଜନ୍ମଦିନ ଏବଂ ସେ ଦିନରେ ଆଜି ସୁଭଦ୍ରା ଟଙ୍କା ମିଳିବ, ଇଏ କେତେ ଆପଣଙ୍କୁ ଉତ୍ସାହିତ କରୁଛି?
ଖୁସି ଅଛୁ ଆମେ।
ଯାହା କହିଥିଲେ ପ୍ରଧାନମନ୍ତ୍ରୀ ମୋଦି ଯେ ନିର୍ବାଚନ ବେଳେ ସେ ତାଙ୍କ ପ୍ରତିଶ୍ରୁତି ରଖିବେ ଏବଂ ପ୍ରଥମ କିସ୍ତି ଆଜି 5000 ଟଙ୍କା ମିଳିବ।
ସେଥିପାଇଁ ବହୁତ ଖୁସି ଅଛୁ, କିଛି କହିପାରୁନୁ ଆଉ, ଏତେ ଖୁସି ଯେ।
ଇଏ ଭବାନୀ ଦେଖୁଥିଲେ ଆଉ କିଛି ମହିଳା ଯୋଉମାନଙ୍କୁ ସୁଭଦ୍ରା ଆମେ କହୁଛେ, ଯାହାଙ୍କ ନାଁରେ ଏ ଯୋଜନା ହେଇଛି, ସେଇମାନଙ୍କୁ ଆମର ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉ ଅଞ୍ଚଳରୁ ଆସିଛନ୍ତି, କେଉଁଠୁ ଆସିଛନ୍ତି?
ନୟାପଲ୍ଲୀ ଭେରାସାହି, ୱାର୍ଡ ନମ୍ବର 37, ଭୁବନେଶ୍ୱର।
ପ୍ରଧାନମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ବେଳେ ତାକୁ ଆଜି ରଖୁଛନ୍ତି ଏବଂ ପ୍ରଥମ କିସ୍ତି ଆଉ କିଛି ସମୟ ପରେ 12ଟା ବେଳକୁ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଆଜି ତାଙ୍କ ଜନ୍ମଦିନରେ ସୁଭଦ୍ରା, ଆପଣମାନେ ହଉଛନ୍ତି ତାଙ୍କ ପାଇଁ ସୁଭଦ୍ରା, ତ ଆପଣମାନଙ୍କ ପାଇଁ ଇଏ ଯୋଜନା, ୟାକୁ କେମିତି ଦେଖୁଛନ୍ତି? ପ୍ରଥମ କିସ୍ତି ଟଙ୍କା ମିଳିବ, କେତେ ସହାୟତା ହବ ଆପଣଙ୍କୁ ଇଏ?
ବହୁତ କିଛି ସହାୟତା ହବ ନିଶ୍ଚୟ, ସମସ୍ତଙ୍କ ପ୍ରଗତି ପାଇଁ, ସବୁ ମହିଳାମାନଙ୍କ ପାଇଁକା ପ୍ରଗତି ପାଇଁକା ହବ, ସହାୟତା ହବ ନିଶ୍ଚୟ।
ମହିଳାମାନଙ୍କୁ ସଶକ୍ତ କରେଇବ ତ ଇଏ?
ବହୁତ ଖୁସି ସେଥିପାଇଁ।
ଯେମିତି ଭବାନୀ ଦେଖିବା ସମସ୍ତେ ଖୁସି ଅଛନ୍ତି ଯେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ଆସିବେ ଏବଂ ଇଏ ମାଉସୀ, ଇଏ ମହିଳାମାନଙ୍କୁ କେତେ ସଶକ୍ତ କରେଇବ ସୁଭଦ୍ରା?
କହିପାରିବୁ।
ଭବାନୀ, ଇଏ ଲୋକଙ୍କ ଭିତରେ ଯୋଉ ଉତ୍ସାହ ଅଛି ଯେ ମୋଦିକୁ ଦେଖିବା। ମୁଁ ଏ ଚିତ୍ର ମୁଁ କହିବି, ମୋ କ୍ୟାମେରା ପର୍ସନ ସ୍ମୃତି ଦେଖେଇବେ ଯେ ଯୋଉ ସିଟ୍ ଫିଲଅପ୍ ହେଇସାରିଛି, ତା ବାଦ ଅନେକ ସଂଖ୍ୟକ ମହିଳା ଯୋଉମାନଙ୍କ ପାଇଁ ଇଏ ଆଜି ପର୍ବ, ଯୋଉମାନଙ୍କ ପାଇଁ ଇଏ ଯୋଜନାର ଆଜି ଶୁଭାରମ୍ଭ ହେଉଛି, ଅନେକ ସଂଖ୍ୟକ ସିଟ୍ ଫିଲଅପ୍ ହେବା ପରେ ମଧ୍ୟ ଇଏ ଚିତ୍ର ଆମେ ଦେଖିପାରୁଥିବା ସମସ୍ତଙ୍କ ମୁଣ୍ଡରେ ଧଳା କ୍ୟାପ୍ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମୋଦି ଆସିବେ ଏବଂ ପ୍ରଧାନମନ୍ତ୍ରୀ ଆସି ସେମାନଙ୍କ ପାଇଁ ଯୋଉ ଯୋଜନା ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବେ ଏବଂ ପ୍ରଥମ କିସ୍ତି ଟଙ୍କା ମିଳିବ, ସେଥିପାଇଁ ଇଏ ଉତ୍ସାହ। ଏବଂ ପୁରା ଯଦି କହିବା ଯୋଉ ଟେଣ୍ଟ କରାଯାଇଥିଲା ସମସ୍ତ ଟେଣ୍ଟ ଫିଲଅପ୍ ହୋଇସାରିଛି ଭବାନୀ, ଏବଂ ବାହାରେ ମଧ୍ୟ ଅନେକ ସଂଖ୍ୟକ ହଜାର ହଜାର ସଂଖ୍ୟାରେ ମହିଳା ବାହାରେ ମଧ୍ୟ ଛିଡା ହୋଇ ରହିଛନ୍ତି। ପ୍ରଧାନମନ୍ତ୍ରୀ ଆସିବେ, ସେମାନଙ୍କ ପାଇଁ ଯୋଜନାର ଶୁଭାରମ୍ଭ କରିବେ ଏବଂ ସେମାନଙ୍କୁ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ମିଳିବ, 5000 ଟଙ୍କାର ପ୍ରଥମ କିସ୍ତି ମିଳିବ ଏବଂ ସେଇ ଅପେକ୍ଷା ସମସ୍ତଙ୍କ ମନରେ ରହିଛି ଯେ ମୋଦି ଆସିବେ, ସେମାନଙ୍କ ପାଇଁ ଏ ଯୋଜନାର ଶୁଭାରମ୍ଭ ହେବ ଏବଂ ପ୍ରଥମ କିସ୍ତି ଟଙ୍କା ସେମାନଙ୍କୁ ମିଳିବ।
ତ ନିଶ୍ଚିତ ଭାବରେ ସିଟ୍ ସମସ୍ତ ଯାହା ରହିଛି ତାହା ଫିଲଅପ୍ ବି ହୋଇସାରିଲାଣି। ଏତେ ଉତ୍ସାହ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ, ସୁଭଦ୍ରା ଯୋଜନାକୁ ନେଇକି ତାଠାରୁ ମଧ୍ୟ ଆହୁରି ଉତ୍ସାହ ଦେଖିବାକୁ ମିଳୁଛି। ଏକ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ, ବିଶେଷ ମୁହୂର୍ତ୍ତ ଏବଂ ଏଭଳି ଏକ ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଆସି ପହଞ୍ଚୁଛନ୍ତି ନିଜ ଜନ୍ମଦିନ କାଟିବା ପାଇଁ ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ। ଏ ଦୁଇଟି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଲଗାତାର ଭାବରେ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଗାଡ଼କଣ ଗାଁରେ ମଧ୍ୟ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ କାରକେଡ ପହଞ୍ଚୁଥିବାର ଦୃଶ୍ୟ ଏବଂ ଜନତା ମୈଦାନରେ କିଭଳି ଭାବରେ ଉତ୍ସାହ, କିଭଳି ଭାବରେ ଗହଳି, କିଭଳି ଭାବରେ ଉତ୍କଣ୍ଠା, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରଶ୍ମି ଏବଂ କପିଲ ଆମ ଦୁଇ ସହଯୋଗୀ ଉପସ୍ଥିତ ରହିଛନ୍ତି ଜନତା ମୈଦାନରେ। ତ ଲୋକଙ୍କ ସହିତ ଆଲୋଚନା, ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିବାର ଦୃଶ୍ୟ ଆମେ ଆପଣଙ୍କୁ ଆଉ କିଛି ସମୟ ଭିତରେ ପହଞ୍ଚାଇବୁ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, କାରକେଡ ପହଞ୍ଚି ସାରିଲାଣି, ଲୋକଙ୍କ ସହିତ ମଧ୍ୟ କିଛି ସମୟ ଧରି ସେ ବାର୍ତ୍ତାଳାପ କରିବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ଆଜି ଗୃହ ମଧ୍ୟ ପ୍ରବେଶ କରାଇବେ।
ଆସିଛନ୍ତି, କେତେ ଖୁସି? କାରଣ ଆମେ ନାଚ ଦେଖୁଛୁ, ଆପଣମାନେ ଖୁସି ଅଛନ୍ତି।
ଆମେ ଜଟଣୀ ବ୍ଲକରୁ ଆସିଛୁ। ଆଉ ସୁଭଦ୍ରା ଯୋଜନା ଭଲ ସୁବିଧା ଯୋଜନା କରାଯାଇଛି, ଏମିତି ଗୋଟେ ମା ମାନଙ୍କ ବହୁତ ଭଲ। ଏ ଆଶାଟା ଆମର ଅନେକ ଦିନରୁ ଥିଲା। ଯାହା ହଉ, ଆଜି ଆମର ସରକାର ମୋହନ ମାଝୀ ଆଉ ଆମର ମିଶନ ଶକ୍ତିରେ ଯୋଉ ଅଛନ୍ତି ସଚିବ ଉପମୁଖ୍ୟମନ୍ତ୍ରୀ ପ୍ରମିଳା ପରିଡ଼ା, ସେ ମଧ୍ୟ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଏଇଟା ଆହୁରି ଭଲ। ଏମିତି ଯେତେ କାର୍ଯ୍ୟକ୍ରମ ହବ ମା ମାନଙ୍କ ପାଇଁ ସବୁଠୁ ଭଲ କାର୍ଯ୍ୟକ୍ରମ।
ଆଜି ପ୍ରଥମ କିସ୍ତି ଟଙ୍କା ବି ମିଳିବ ଆପଣଙ୍କୁ।
ବହୁତ ଖୁସି ଅଛୁ ଆମେ, ବହୁତ ଖୁସି ଅଛୁ।
ଇଏ ଯୋଉ ନୃତ୍ୟ ଥିଲା ଏବେ କିଛି ସମୟ ପୂର୍ବରୁ, ଇଏ ଖୁସିର ନୃତ୍ୟ ଯେ ମୋଦି ଆସିବେ, ପ୍ରଥମ କିସ୍ତି ସୁଭଦ୍ରା ଯୋଜନା ଆରମ୍ଭ ହବ ଏବଂ ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ।
ଆଜ୍ଞା, ବହୁତ ଖୁସି ଅଛୁ ଆମେ।
ଆମକୁ ତ 2 ଦିନ ଆଗରୁ।
ଆସି ସାରିଲାଣି ଆମ ଆକାଉଣ୍ଟକୁ।
କେତେ ଟଙ୍କା ଆସିଛି?
ଟଙ୍କାଟା ଆରମ୍ଭ ହୋଇସାରିଲାଣି।
ଟଙ୍କା ଆସିଛି, ମାନେ ପଇସା ପାଇବି।
ଆଜ୍ଞା, ପଇସା ପାଇବି ବୋଲି ତାର କିଛି ଆଶା ବି ହେଇଗଲା।
ଇଏ ସହାୟତା କରିବ ଆପଣଙ୍କୁ, ସାହାଯ୍ୟ କରିବ, ସଶକ୍ତ କରିବ, ଆପଣଙ୍କ ହାତ ମୁଠାକୁ ଟାଣ କରିବ।
ଆଜ୍ଞା, ଆମେ ତ ପ୍ରଥମେ ମାନ୍ୟବର ଆମର ନରେନ୍ଦ୍ର ମୋଦି ମାନ୍ୟବରଙ୍କୁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବୁ, କାହିଁକି ନା ଆମକୁ ସଶକ୍ତ କରିବା ପାଇଁ ଆମର ଯୋଉ ସୁଭଦ୍ରା ଯୋଜନାଟା ଆମେ ପକେଇଥିଲୁ, ଆସିବ ନ ଆସିବ ସେ ଦ୍ୱନ୍ଦ୍ୱରେ ରହିଥିଲୁ। ତ ସେ ଯୋଉ ଟଙ୍କାଟା ଆସିଲା, ତ ଆମର ମନୋବଳ ହେଲା ଯେ ନାଇଁ, ଆମ ପଇସାଟା ଆସିବ।
ଆପଣମାନଙ୍କର ଯୋଉ ଖୁସି ଆମେ ଦେଖୁଥିଲୁ ନୃତ୍ୟ ମାଧ୍ୟମରେ, ଆଉ ଥରେ ଦେଖିପାରିବୁ କି ସୁନନ୍ଦନ? ଇଏ ହଉଛି ଖୁସି, ଯୋଉ ମହିଳା ମାନେ ଯୋଉମାନେ ସୁଭଦ୍ରା, ସେମାନଙ୍କର ଖୁସିକୁ ଆପଣ ଦେଖିପାରୁଥିବେ। ସେମାନେ ଆଜି ନୃତ୍ୟ କରୁଛନ୍ତି, ନୃତ୍ୟ କରି ସେମାନଙ୍କ ଖୁସିକୁ ଜାହିର କରୁଛନ୍ତି ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆଉ କିଛି ସମୟ ପରେ ଏଠି ଜନତା ମୈଦାନରେ ପହଞ୍ଚିବେ ଏବଂ ସେମାନଙ୍କ ମୁହଁର ହସ। ସୁନନ୍ଦନ, ଇଏ ହଉଛି ସେମାନଙ୍କର ମାଉସୀ। ଆପଣ ବି ବହୁତ ଖୁସିରେ ନାଚନ୍ତି। କେତେ ବୟସ ହେଲାଣି ମାଉସୀକୁ?
ଆମର ତ 40 ହେଇଗଲାଣି।
40 ହେଇଗଲାଣି?
ହଁ।
40 ହେଲାଣି, କିନ୍ତୁ ଆଜି ସୁଭଦ୍ରା ଟଙ୍କା, ମୋଦି ଆପଣଙ୍କ ହାତ ମୁଠାକୁ ଟାଣ କରିବେ, ପ୍ରଥମ କିସ୍ତି ଦେବେ।
ଦେବେ, ନିଶ୍ଚିନ୍ତ ଟାଣ କରିବୁ ହାତ। ମୋଦି ଆମକୁ ସାହାଯ୍ୟ ତ କରୁଛନ୍ତି, କରିବେ ଆଉ।
ଏଭଳି ସହାୟତା କେବେ ମିଳିଥିଲା?
ନା, ମିଳିନି।
ମୋଦିଙ୍କୁ ଆଜି ଦେଖିବେ ଏବଂ ସେ ଆପଣଙ୍କର ଯୋଜନା ଆରମ୍ଭ କରିବେ।
ଅଛି।
ଆପଣମାନଙ୍କୁ ସବୁ ସୁଭଦ୍ରା ବୋଲି କହୁଛନ୍ତି, ସେଇଥିପାଇଁ।
ଆଜ୍ଞା, ସୁଭଦ୍ରା ତ କହୁଛନ୍ତି, ଆମେ ସୁଭଦ୍ରା ଆଉ।
ଆପଣମାନେ ସୁଭଦ୍ରା। ଏବଂ ଇଏ ନୃତ୍ୟ ସୁନନ୍ଦନ, ଆମେ ଦେଖିବା ଯେ ମହିଳାମାନେ ଯୋଉ ଉତ୍ସାହିତ ଅଛନ୍ତି, ଯୋଉ ଖୁସି ଅଛନ୍ତି, ସେମାନଙ୍କ ଖୁସିର ଇଏ ଉତ୍ସାହ ଯେ ଆଉ କିଛି ସମୟ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ସେମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ ହେବ ଏବଂ ସେମାନେ ପ୍ରଥମ କିସ୍ତି ଟଙ୍କାଟିଏ ପାଇଛନ୍ତି, କିନ୍ତୁ ତାଙ୍କ ଭିତରର ଉତ୍ସାହ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେତେବେଳେ ସୁନନ୍ଦନ ପ୍ରତିକ୍ରିୟା ନେଉଥିଲେ।
ନିଶ୍ଚୟ ଇଏ ଉତ୍ସାହ ବାରି ହେଇ ପଡୁଛି, ନୃତ୍ୟ ଗୀତର ଆସର ଜମିଛି।
ମିଳିଛି, ଅର୍ଥାତ୍
ପ୍ରଧାନମନ୍ତ୍ରୀ ଦେଶର ଶାସନ ମଙ୍ଗ ସମ୍ଭାଳୁଥିବା ନେତୃତ୍ୱ ଯେ ନେଉଛନ୍ତି, ତାଙ୍କର ଆଜି ଜନ୍ମଦିବସ ଏବଂ ଜନ୍ମଦିବସରେ ସୁଭଦ୍ରାର ଭେଟି ଦେବା ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଖୁସି ଆଗରେ ଯୋଉଥିପାଇଁ କି ସେମାନେ।